ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ପରିମିତିର ଅନୁଶୀଳନୀ 5ର କେ। ଏଇଟା ହେଉଛି ପରିମିତିର ଲାଷ୍ଟ ଚାପ୍ଟର। ଏଇଠି ଆମେ ଦେଖିବା ଘନବସ୍ତୁର ଆୟତନ ବା ଘନଫଳ। ଆୟତନ ବୋଲେ ଯାହା, ଘନଫଳ ବୋଲେ ତାହା। ଠିକ ଅଛି। ଘନବସ୍ତୁର ସମସ୍ତ ଘନବସ୍ତୁର ନାହିଁ, କେବଳ ଆମେ ଦେଖିବା ଆୟତ ଘନର ଘନଫଳ ଏବଂ ସମଘନର ଘନଫଳ ଦେଖିବା। ଅନ୍ୟାନ୍ୟ ଘନବସ୍ତୁ ଯାହାକି କୋନ୍, ପ୍ରିଜମ ଅଛି, ଗୋଲକ, ଏ ଯାକର ଆମର ଘନଫଳ ବା ଆୟତନ ଆମେ ନେକ୍ସଟ ଯେତେବେଳେ ନାଇନ୍ଥ କ୍ଲାସ୍, 10th class ପଢିବା, ସେଠି ଦେଖିବା। ଏଠି କେବଳ ଆମେ ଦେଖିବା ଆୟତ ଘନ ଆଉ ସମଘନର ଘନଫଳ ବିଷୟରେ ଦେଖିବା। ଠିକ ଅଛି। ପ୍ରଥମେ ଦେଖିବା ଆମେ ଘନଫଳ ମାନେ କଣ। ଠିକ ଅଛି। ଘନଫଳ ମାନେ କଣ, ଆମେ ତା ପୂର୍ବରୁ ଯିବା, ଆମେ କ୍ଷେତ୍ରଫଳ ମାନେ କଣ ଦେଖିବା। କ୍ଷେତ୍ରଫଳ ମାନେ କଣ? ଆମେ ଦେଖିଲୁ ଏଇଠି ଗୋଟେ କ୍ଷେତ୍ର ଅଛି, ଏଇଠି ଗୋଟେ କ୍ଷେତ୍ର ଅଛି। ଠିକ ଅଛି। ଏଇଠି ଗୋଟେ ଚତୁର୍ଭୁଜ ଅଛି, ଏଇଠି ଗୋଟେ ଚତୁର୍ଭୁଜ ଅଛି। ଏମାନଙ୍କ ଭିତରେ କିଏ ବଡ ଜାଣିବା ପାଇଁ ଆମେ କଣ କରିବା? କିଏ ବଡ ନା ଏହାର କ୍ଷେତ୍ରଫଳ ଆଣିବା, ୟାର କ୍ଷେତ୍ରଫଳ ଆଣିବା। ଯାହାର କ୍ଷେତ୍ରଫଳ ବଡ ସିଏ ବଡ। ବା କହିପାରିବା ଇଏ ଯେତିକି ଜାଗା ଅଧିକାର କରିଛି, ଇଏ ଯେତିକି ଜାଗା ଅଧିକାର ଅଛି, ସେଇଟା ଆଣିବା। କ୍ଷେତ୍ରଫଳ ମାନେ କଣ ଆଣିଲୁ ନା ଇଏ କେତିକି ଜାଗା ଅଧିକାର କରିଛି। ଠିକ ଅଛି। ଗୋଟେ ସମତଳରେ ଇଏ କେତିକି ଜାଗା ଅଧିକାର କରିଛି, ତାକୁ ତାର କ୍ଷେତ୍ରଫଳ କହିପାରିବା। ସେମିତି ଏଇ ସମତଳରେ ଇଏ କେତିକି ଜାଗା ଅଧିକାର କରିଛି, ତାକୁ ତାର କ୍ଷେତ୍ରଫଳ କହିପାରିବା। ହେଲେ ଘନଫଳ ମାନେ କଣ ନା ଘନଫଳଟା ଆମେ ଘନ ବସ୍ତୁର ଆଣିବା। ଘନ ବସ୍ତୁ ଗୋଟେ ସମତଳରେ ରହିପାରିବ କି? ଦେଖ, ଏଇଟା ଗୋଟେ ଘନ ବସ୍ତୁ। ଦେଖ, ଏଇଟା ଗୋଟେ ଘନ ବସ୍ତୁ। ୟାକୁ ଆମେ ଗୋଟେ ସମତଳ ଉପରେ ରଖିଲେ, ଏହାର ଗୋଟିଏ ତଳ ଏଇ ସମତଳକୁ ସ୍ପର୍ଶ କଲା, କିନ୍ତୁ ଅନ୍ୟ ତଳ ଗୁଡ଼ିକ ଦେଖ, ଏଇଟା ଶୂନ୍ୟରେ ରହିଲା। ଠିକ ଅଛି। ଏ ଶୂନ୍ୟରେ ସିଏ ଯେତିକି ଜାଗା ଅଧିକାର କଲା, ତାକୁ କହିବା ତାର ଘନଫଳ। କ୍ଷେତ୍ରଫଳ ମାନେ କଣ? ଗୋଟେ ସମତଳରେ ଜ୍ୟାମିତିକ କ୍ଷେତ୍ର ଯେତିକି ଜାଗା ଅଧିକାର କଲା, ତାକୁ କହିବା କ୍ଷେତ୍ରଫଳ। ଆଉ ଘନଫଳ ମାନେ କହିଲେ କଣ? ଗୋଟିଏ ଘନ ବସ୍ତୁ ଶୂନ୍ୟରେ କିମ୍ବା ଏକୁ ଆମେ ଯାଇକି ପାଣିରେ ପକେଇବା, ପାଣିରେ ମଧ୍ୟ କିଛି ଜାଗା ଅଧିକାର କରିବ। ଗୋଟିଏ ଘନ ପଦାର୍ଥ ଶୂନ୍ୟରେ କିମ୍ବା ଜଳରେ କିମ୍ବା ଯେକୌଣସି ସ୍ଥାନରେ ଯେତିକି ସ୍ଥାନ ଅଧିକାର କରେ, ତାକୁ କହିବା ଆମେ ଘନଫଳ। ଠିକ ଅଛି। ତାହେଲେ ଘନଫଳ କାହାକୁ କହିବା? କୌଣସି ଘନବସ୍ତୁ ବାୟୁ, ଜଳ ଅଥବା ଶୂନ୍ୟରେ ଅଧିକାର କରିଥିବା ସ୍ଥାନର ପରିମାପକୁ ଆମେ କହିବା ଘନଫଳ। ଯେତିକି ସ୍ଥାନ ସିଏ ଅଧିକାର କରିବ, ତାକୁ କହିବା ତାର ଘନଫଳ। ଠିକ ଅଛି। ଘନଫଳ ମାନେ ଯାହା, ଆୟତନ ମାନେ ତାହା। ବର୍ତ୍ତମାନ ଆମେ ଆଣିବା ଦୁଇଟି ଘନ ବସ୍ତୁ, ଆୟତ ଘନ ଆଉ ସମଘନ, ଏମାନଙ୍କର ଘନଫଳ ଆମେ ଆଣିବା। ଠିକ ଅଛି। ୟା ପୂର୍ବରୁ ଆମେ ଆୟତ ଘନ ମାନେ କଣ ଆମେ ଜାଣିଛୁ। ପ୍ରଥମେ ଦେଖିବା ଆୟତ ଘନର ଘନଫଳ। ଆୟତ ଘନ, ଆମେ ଏଇ ଚିତ୍ର ଗୋଟେ ଆୟତ ଘନର କଲୁ। ୟାର ଏଇଟାକୁ କହିବା ଆମେ ଦୈର୍ଘ୍ୟ ବା ଏଲ କହିବା, ଏଇଟାକୁ କହିବା ଆମେ ପ୍ରସ୍ଥ ବା ବି କହିବା ଏଇଟାକୁ। ଠିକ ଅଛି। ଏବଂ ଏଇଟାକୁ କହିବା ଆମେ ଉଚ୍ଚତା ବୋଲି କହିବା। ଠିକ ଅଛି, ଏଚ୍। ହେଲେ ୟାର ଘନଫଳ କେତେ? ଆମେ ଯେତେବେଳେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଣୁଥିଲୁ, କଣ କରୁଥିଲୁ? କ୍ଷେତ୍ରଫଳ କଣ ଆଣୁଥିଲୁ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କଣ ଆସୁଥିଲୁ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ୟାର ଦୁଇଟି ମାତ୍ରା ଥିଲା, ଦୈର୍ଘ୍ୟ ଥିଲା, ପ୍ରସ୍ଥ ଥିଲା। ତେଣୁକରି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରୁଥିଲୁ। ଏଇଠି ଆମର ତିନୋଟି ମାତ୍ରା ଅଛି, ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ଏ ତିନୋଟି ଯାକ ଯଦି ଆମେ ଗୁଣିଦେବା, ତାହେଲେ ଘନଫଳ ପଳେଇ ଆସିବ। ଘନଫଳ କିଛି କଷ୍ଟ ଜିନିଷ ନାହିଁ। କଣ ନା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଏ ତିନିଟାକୁ ଗୁଣିଦେବା, ତାହେଲେ ଆମେ ତାର ଘନଫଳ ପଳେଇ ଆସିବ। ଠିକ ଅଛି। କେତେ ଆସିବ? ଆୟତ ଘନର ଘନଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ଆସିଲା ଆୟତ ଘନର। ସେମିତି ଆମେ ଯଦି ସମଘନର କ୍ଷେତ୍ରଫଳ କଥା କହିବା, ସମଘନ ଆମେ ଜାଣିଛୁ କଣ ନା ଦୈର୍ଘ୍ୟ ଯେତେ, ପ୍ରସ୍ଥ ସେତେ, ଉଚ୍ଚତା ମଧ୍ୟ ସେତେ। ଠିକ ଅଛି। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଗୁଡ଼ିକ ସମାନ। ହେଲେ ଏଇଠି ଆମେ ଯଦି ୟାର ଘନଫଳ ଆଣିବା, କଣ ଆସିବ? ଆୟତ ଘନର ସୂତ୍ର ପକେଇଦେବା, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଦୈର୍ଘ୍ୟ କେତେ? ଏଲ। ପ୍ରସ୍ଥ କେତେ? ଏଲ। ଉଚ୍ଚତା କେତେ? ଏଲ। ଏଲ କ୍ୟୁ ଆସିଲା। ଏଲ କ୍ୟୁ, ଏଲ ମାନେ କଣ ନା ସମଘନର ବାହୁର ଦୈର୍ଘ୍ୟ। ତେଣୁକରି ଆମେ ଲେଖିବା ବାହୁର କ୍ୟୁ। ବାହୁର କ୍ୟୁ ହଉଛି ୟାର ଘନଫଳ। ସମଘନର କ୍ଷେତ୍ରଫଳ କଣ ଆସିବ? ସମଘନର ଘନଫଳ କଣ ଆସିବ? ବାହୁର ଘନ କ୍ୟୁ।
କ୍ୟୁବ ବୋଲେ ଘନ କହିପାରିବା, କ୍ୟୁବ କହିପାରିବା। ଠିକ ଅଛି, ଏଇଠି ଆମେ ପାଇଲୁ ଆୟତ ଘନର ଘନଫଳ ସୂତ୍ର ପାଇଲୁ ଆଉ ସମଘନର ଘନଫଳ ସୂତ୍ର ପାଇଲୁ। ଏଟାକୁ ବ୍ୟବହାର କରିକିରି ଆମେ ଅନୁଶୀଳନୀ 5ର କେ ର ଗଣିତ ଗୁଡ଼ିକ ଆରାମରେ କରିପାରିବା। ହେଲେ ଏଠିକୁ ଟିକେ ବୁଲେଇକି ଦେଇଥିବ, ଦେଖ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଥିବ, ଘନଫଳ ଆଣ କହିବ। ଦୈର୍ଘ୍ୟ ଦେଇଥିବ, ପ୍ରସ୍ଥ ଦେଇଥିବ ଆଉ ଘନଫଳ ଦେଇ ଦେଇଥିବ, ଉଚ୍ଚତା ଆଣ କହିବ। ଏ ତିନିରୁ ଯେକୌଣସି ଦୁଇଟା ଜିନିଷ ଦେଇ ଦେଇଥିବ, ଘନଫଳ ଦେଇ ଦେଇଥିବ, ତମକୁ କହିବ ଉଚ୍ଚତା ଆଣ, ଆରାମରେ ଆଣିପାରିବ। ଏଇଟାକୁ ନେଇକି ସେପଟେ ଭାଗ କରିଦେବ। ସେମିତି ଏଇଠି ଗୋଟେ ବାହୁର ଦୈର୍ଘ୍ୟ ଦେଇଥିବ ଆଉ ଘନଫଳ ଆଣିବାକୁ କହିବ, କିମ୍ବା ଘନଫଳ ଦେଇ ଦେଇଥିବ ଆଉ ବାହୁମାନଙ୍କର ଦୈର୍ଘ୍ୟ ଆଣିବାକୁ କହିବ। ସେଇଠି ଆମକୁ ଘନ ନିର୍ଣ୍ଣୟ କରିବାକୁ ପଡ଼ିବ। ଠିକ ଅଛି, ଏଭଳି ଭାବରେ ଆମେ ଆରାମରେ କରିପାରିବା 5ର କେ ଅନୁଶୀଳନୀ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।